ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଉପହାରକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସିଏମ୍ ମୋହନ ଚରଣ ମାଝୀ ଦେଇଛନ୍ତି 10 ଟଙ୍କିଆ ନୋଟ୍। ଏହି 10 ଟଙ୍କିଆ ନୋଟ୍ରେ ରହିଛି ସ୍ୱତନ୍ତ୍ର ଆକର୍ଷଣ। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ପିଏମ୍ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ସେ ନିଜ ଜନ୍ମଦିନ ଓଡ଼ିଶାରେ ପାଳନ କରିଥିଲେ। ଏଥିସହ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଏପରିକି ଗାଡ଼କଣ ଗାଁକୁ ଯାଇ ସାଧାରଣ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି ଅବସରରେ ଜନତା ମଇଦାନରେ ଏକ ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଥିଲା। ତାଙ୍କ ଜନ୍ମଦିନରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରକାର ଉପହାର ଦେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପହାରକୁ ନେଇ ଚର୍ଚ୍ଚା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ 10 ଟଙ୍କିଆ ନୋଟ୍ ଉପହାର ଦେଇଛନ୍ତି, ଯାହା ମୋଦିଙ୍କ ଜନ୍ମଦିନର ସବୁଠୁ ସ୍ୱତନ୍ତ୍ର ଉପହାର ବୋଲି କୁହାଯାଉଛି। କାରଣ ଏହି 10 ଟଙ୍କିଆ ନୋଟ୍ରେ ଥିବା ସିରିଏଲ ନମ୍ବର ପିଏମ୍ ମୋଦିଙ୍କ ଜନ୍ମ ତାରିଖ ସହ ମେଳ ଖାଉଛି। 170950 ରହିଛି ଏହି ସିରିଏଲ ନମ୍ବର, ଯାହା 17 ତାରିଖ ସେପ୍ଟେମ୍ବର ମାସ 1950 ମସିହାକୁ ବୁଝାଉଛି। ଏହି ସ୍ପେଶାଲ ଡେ ନୋଟ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ନିଆରା ଉପହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Reporters Today.